ଗତ କିଛି ସପ୍ତାହ ମଧ୍ୟରେ ଆମେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ କିଛି ଡାକ୍ତରୀ ଶବ୍ଦ ବିଷୟରେ ଶୁଣିଥିବା। ରାଜଧାନୀ ଦିଲ୍ଲୀର ସର୍ବକନିଷ୍ଠ ଅଙ୍ଗଦାତା ହୋଇଥିବା ନିଶାନ୍ତଙ୍କୁ ଡାକ୍ତରମାନେ ମସ୍ତିଷ୍କ ମୃତ ବା ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ପ୍ରସିଦ୍ଧ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଏମ୍ସ ଦିଲ୍ଲୀରେ ମଧ୍ୟ ତାଙ୍କ ମସ୍ତିଷ୍କ ମୃତ ଘୋଷଣା କରାଯାଇଥିଲା। ଯଦିଓ ଏହାର କୌଣସି ସରକାରୀ ନିଶ୍ଚିତତା ନାହିଁ। ମସ୍ତିଷ୍କର ମୃତ ଅବସ୍ଥା କ'ଣ? ଏହା ମୃତ୍ୟୁର ସୂଚକ କି? ଆମ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଏହିପରି ଅନେକ ପ୍ରଶ୍ନ ରହିବ। ଏହି ଆର୍ଟିକଲ ମାଧ୍ୟମରେ ଆମେ ମସ୍ତିଷ୍କ ମୃତ୍ୟୁ ବିଷୟରେ ବିସ୍ତୃତ ଭାବେ ବୁଝିବା। ଡାକ୍ତରମାନେ କୁହନ୍ତି, ମସ୍ତିଷ୍କ ମୃତ୍ୟୁ ମେଡିକାଲ ଭାଷାରେ ମୃତ୍ୟୁର ଆଇନଗତ ପରିଭାଷା ଭାବରେ ଜଣାଶୁଣା। କାହାର ମସ୍ତିଷ୍କକୁ ମୃତ ଘୋଷଣା କରିବା ଅର୍ଥ ହେଉଛି ଯେ ତାଙ୍କର ମସ୍ତିଷ୍କ ସବୁ ଉପାୟରେ କାର୍ଯ୍ୟ ବନ୍ଦ କରିଦେଇଛି। ଅର୍ଥାତ୍ ମସ୍ତିଷ୍କର ପ୍ରତ୍ୟେକ ଶାରୀରିକ ଏବଂ ମାନସିକ କାର୍ଯ୍ୟ ବନ୍ଦ ହୋଇଯାଇଛି। ଶରୀରକୁ ସଂକେତ ପଠାଇବା ଠାରୁ ଆରମ୍ଭ କରି ବୁଝାଇବା ପର୍ଯ୍ୟନ୍ତ, କହିବା କ୍ଷମତା ପର୍ଯ୍ୟନ୍ତ। ମସ୍ତିଷ୍କ ମୃତ୍ୟୁ ଭଲ ହୋଇପାରିବ ନାହିଁ। ଏହା ଏକ ସ୍ଥାୟୀ ଅବସ୍ଥା। ମସ୍ତିଷ୍କ ମୃତ୍ୟୁ କାହିଁକି ଏବଂ କିପରି ହୁଏ, ଆସନ୍ତୁ ଏ ବିଷୟରେ ଜାଣିବା। ମସ୍ତିଷ୍କରେ ଗଭୀର ଆଘାତ, ପ୍ରବଳ ଆଘାତ କିମ୍ବା କେତେକ ଶାରୀରିକ ପରିସ୍ଥିତି ଯାହା ମସ୍ତିଷ୍କକୁ ଗମ୍ଭୀର ଭାବରେ ପ୍ରଭାବିତ କରିଥାଏ, ତାହା ମସ୍ତିଷ୍କର ମୃତ୍ୟୁ ହୋଇପାରେ। ଯେତେବେଳେ ଡାକ୍ତରମାନେ କାହାକୁ ମସ୍ତିଷ୍କ ମୃତ ବୋଲି ଘୋଷଣା କରନ୍ତି, ଏହାର ଅର୍ଥ ହେଉଛି ମସ୍ତିଷ୍କ ଆଉ କୌଣସି ପ୍ରକାରେ କାମ କରୁନାହିଁ। ଯଦି ବ୍ୟକ୍ତି ଭେଣ୍ଟିଲେଟରରେ ଥାଏ, ତେବେ ହୃଦୟ, କିଡନୀ, ଯକୃତ ଇତ୍ୟାଦି ଅଙ୍ଗଗୁଡ଼ିକ କୃତ୍ରିମ ଶ୍ୱାସକ୍ରିୟା ଦେଇ ଜୀବନ୍ତ ରଖାଯାଇପାରିବ। ଅବଶ୍ୟ ଏହି ଅଙ୍ଗଗୁଡ଼ିକ କେବଳ ବଞ୍ଚିପାରିବେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଭେଣ୍ଟିଲେଟରରେ ଅଛନ୍ତି ଏବଂ କୃତ୍ରିମ ଭାବରେ ତାଙ୍କ ଶରୀରକୁ ଅମ୍ଳଜାନ ଯୋଗାଇ ଦିଆଯାଉଛି। ଏହା ମଧ୍ୟ ବୁଝିହେବ ଯେ ମସ୍ତିଷ୍କ ମୃତ୍ୟୁ ଅର୍ଥ ହେଉଛି ମସ୍ତିଷ୍କ ମରିଯାଇଛି, କିନ୍ତୁ ଶରୀରର କିଛି ଅଂଶ ଅମ୍ଳଜାନ ମାଧ୍ୟମରେ କୃତ୍ରିମ ଭାବରେ କାର୍ଯ୍ୟ କରୁଛି। ମସ୍ତିଷ୍କ ମୃତ୍ୟୁ କାହିଁକି ହୁଏ? ଅନେକ ଅବସ୍ଥା ଅଛି ଯାହା ମଣିଷର ମସ୍ତିଷ୍କ ମୃତ୍ୟୁ ଘଟାଇପାରେ। ମସ୍ତିଷ୍କରେ ଗଭୀର ଆଘାତ, ଯେଉଁଟା ଯାନବାହନ ଦୁର୍ଘଟଣା, ମୁଣ୍ଡରେ ଆଘାତ ବା ଦ୍ରୁତ ଗତିରେ ମୁଣ୍ଡରେ ଆଘାତ, ସେରେବ୍ରୋଭାସ୍କୁଲାର ଆଘାତ, ଷ୍ଟ୍ରୋକ୍ କିମ୍ବା ଆନୁରାଇଜିମ୍, ଆନୋକ୍ସିଆ, ଯାହାକି ହୃଦଘାତ ଯାହା ମସ୍ତିଷ୍କରେ ରକ୍ତ ପ୍ରବାହ ବା ଅମ୍ଳଜାନ ଅଭାବରୁ ପରିଣତ ହୁଏ, ମସ୍ତିଷ୍କ ଟ୍ୟୁମର। ଡାକ୍ତରମାନେ କୁହନ୍ତି, ଦୁର୍ଘଟଣାଜନିତ ଆଘାତ କିମ୍ବା ଗୁରୁତର ଅସୁସ୍ଥତା ହେତୁ ମସ୍ତିଷ୍କ ମୃତ୍ୟୁ ହୋଇପାରେ। ଉଚ୍ଚ ରକ୍ତଚାପ ହେତୁ ମସ୍ତିଷ୍କରେ ରକ୍ତସ୍ରାବ ମଧ୍ୟ ଏହାର କାରଣ ହୋଇପାରେ। ଡାକ୍ତରମାନେ କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କର ମସ୍ତିଷ୍କକୁ ମୃତ ଘୋଷଣା କରିବା ପୂର୍ବରୁ ଏହା ଅନେକ ପ୍ରକାରର ପରୀକ୍ଷା ଆଧାରରେ ନିଶ୍ଚିତ କରାଯାଇଥାଏ। କିନ୍ତୁ କିଛି ଅବସ୍ଥା ଏବଂ ଲକ୍ଷଣ ଅଛି ଯାହାଦ୍ୱାରା ଅନୁମାନ କରାଯାଇପାରେ ଯେ ବ୍ୟକ୍ତି ଜଣଙ୍କର ମସ୍ତିଷ୍କ ମରିଯାଇଛନ୍ତି। ଆଲୋକର ପ୍ରତିକ୍ରିୟାରେ ଫୁସଫୁସ ବିଫଳତା, ଯନ୍ତ୍ରଣା ଉପରେ କୌଣସି ପ୍ରତିକ୍ରିୟା ନାହିଁ, ଆଖିର ଉପରିଭାଗ ଛୁଇଁଲେ ଆଖିର ଝଲସି ନଥାଏ, କାନରେ ବରଫ ପାଣି ଢାଳିବା ପରେ ମଧ୍ୟ ଆଖି ଗତି କରେନାହିଁ, ମସ୍ତିଷ୍କର କୌଣସି କାର୍ଯ୍ୟକଳାପ ନଥିବା ଇଲେକ୍ଟ୍ରୋଏନ୍ସେଫାଲୋଗ୍ରାମ ପରୀକ୍ଷା। ଡାକ୍ତରମାନେ କହିଛନ୍ତି ଯେ ମସ୍ତିଷ୍କ ମୃତ୍ୟୁର ଅବସ୍ଥା ସ୍ଥାୟୀ ଏବଂ ଆରୋଗ୍ୟ ହୋଇପାରିବ ନାହିଁ। ଜଣେ ରୋଗୀଙ୍କୁ ମସ୍ତିଷ୍କ ମୃତ ଘୋଷଣା କରାଯିବା ପରେ ତାଙ୍କ ପରିବାର ସହିତ କଥା ହେବା ପରେ ଅଙ୍ଗଦାନର ନିଷ୍ପତ୍ତି ନିଆଯାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କର ଜୀବନ୍ତ ଅଙ୍ଗ ଅନ୍ୟ କେହି ବ୍ୟବହାର କରିପାରିବେ। ଭେଣ୍ଟିଲେଟରରୁ ବାହାର କରାଯିବା ପରେ ଶରୀର ଅମ୍ଳଜାନ ପାଇବା ବନ୍ଦ କରିବା ମାତ୍ରେ ଶରୀରର ଅନ୍ୟ ଅଙ୍ଗଗୁଡ଼ିକ ମଧ୍ୟ ନିଷ୍କ୍ରିୟ ହେବାକୁ ଲାଗିଲେ ଏବଂ ବ୍ୟକ୍ତି ଜଣକ ମୃତ ବୋଲି ଧରିନିଆଯାଏ। Bureau report, news today.